ଆଖି ବୁଜିଲା ବେଳକୁ ଥରି ଥରି 3 ଜଣଙ୍କ ନାଁ କହିଥିଲା ମୌମିତା। ମୌମିତାଙ୍କ ଓଠକୁ ଦାନ୍ତରେ କାମୁଡ଼ି କାମୁଡ଼ି ଛିଣ୍ଡା ଯାଇଥିଲା। ତଥାପି ମୌମିତା ଖଣ୍ଡିଆ ଓଠରେ ଦୁଷ୍କର୍ମକାରୀର ନାଁ କହିଥିଲା। ଆଉ ମରିବା ପୂର୍ବରୁ ମୌମିତା କାହା କାହା ନାଁ କହିଥିଲା, ଆଜି ସମସ୍ତଙ୍କ ନାଁକୁ ସିବିଆଇ ପଲିଗ୍ରାଫ ଟେଷ୍ଟ କରି ସାମ୍ନାକୁ ନେଇ ଆସିଛି। ହଁ ଦର୍ଶକ ବନ୍ଧୁ, ଓଠକୁ କାମୁଡ଼ି କାମୁଡ଼ି ଖଣ୍ଡିଆ କରାଯାଇଥିଲା, ତଥାପି ମୌମିତା ଖଣ୍ଡିଆ ଓଠରେ କଥା କହୁଥିଲା। ପାଟିରୁ, ଦେହରୁ ଆଉ ପ୍ରାଇଭେଟ୍ ପାର୍ଟରୁ ଧାର ଧାର ହେଇ ରକ୍ତ ବାହାରୁଥିଲା। ତଥାପି ମୌମିତା ଶେଷ ନିଶ୍ୱାସ ଛାଡ଼ିବା ଯାଏଁ କଥା କହୁଥିଲା। ଆଉ କହୁ କହୁ ତାର ଏମିତି ଅବସ୍ଥା କିଏ କିଏ କରିଦେଇଥିଲେ ସମସ୍ତଙ୍କ ନାଁ ମଧ୍ୟ କହିଦେଇଥିଲା। ଦର୍ଶକ ବନ୍ଧୁ, କିଏ ଜାଣିଥିଲା ହସିଲା ଖେଳିଲା ଝିଅକୁ ଏମିତି ଝୁଣି ଝୁଣି ମାରିଦେବେ? ଆଉ କିଏ ଜାଣିଥିଲା ଘରୁ ହସି ହସି ହସ୍ପିଟାଲକୁ ଯାଇଥିବା ଝିଅ ଆଉ କେବେ ଘରକୁ ବଞ୍ଚିକି ଫେରିବନି ବୋଲି? ଦର୍ଶକ ବନ୍ଧୁ, ଯିଏ ପାଦରେ କଣ୍ଟାଟିଏ ଫୁଟିଗଲେ ବୋଉ ବୋଉ କହି କାନ୍ଦି ପକାଉଥିଲା, ଯିଏ କାହାର କଷ୍ଟକୁ ଦେଖିଲେ ନିଜେ ଆଖିରୁ ଲୁହ ଝରାଉଥିଲା, ଟିକେ ଭାବି ନିଅନ୍ତୁ ସେହି ଝିଅକୁ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା। ଆଉ ଦୁଷ୍କର୍ମ କଲାବେଳେ ସେ ଝିଅକୁ କେମିତି ବା କଷ୍ଟ ସେତେବେଳେ ହେଉନଥିଲା। ତେବେ ଯେତେବେଳେ ରାତି ଅଧରେ ରୋଗୀଙ୍କ ଚିକିତ୍ସା କରୁ କରୁ ମୌମିତା କିଛି ସମୟ ପାଇଁ ସେମିନାର ହଲ୍ ଭିତରକୁ ମାତ୍ର ବିଶ୍ରାମ କରିବା ପାଇଁ ଚାଲିଯାଇଥିଲେ, ସେତିକିବେଳେ ମୌମିତା କିନ୍ତୁ ଭିତର ପଟୁ କବାଟ ଦେଇନଥିଲେ। ମୌମିତା ଭାବି ନେଇଥିଲେ ଟିକେ ବିଶ୍ରାମ କରି ପୁଣି ଥରେ ସେ ଡ୍ୟୁଟିକୁ ଚାଲିଯିବେ, ଆଉ ମେଡ଼ିକାଲ ଭିତରେ କବାଟ ନଦେଲେ ମୋର ବା କ'ଣ ଅସୁବିଧା ହେବ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ ଏତିକି ବେଳେ ବିଛଣା ଉପରେ ଶୋଇପଡ଼ିଥିଲେ ମୌମିତା। ଆଉ ଏତିକି ବେଳେ ଦୁମଦାମ ହେଇ ସେ ସେମିନାର ହଲ୍ ଭିତରକୁ କୁଆଡ଼େ ପଶି ଯାଇଥିଲେ 2ରୁ 3 ଜଣ ରାକ୍ଷସ। ଆଉ ଦୀର୍ଘ 40 ମିନିଟ୍ ଧରି ମୌମିତାକୁ ନୃଶଂସ ଭାବେ ସେଇ ସେମିନାର ହଲ୍ ଭିତରେ ଦୁଷ୍କର୍ମ କରିବାକୁ ଲାଗିଗଲେ। ପରେ ମୌମିତା ବେକର ସେ ହାଡ଼କୁ ସେମାନେ ଭାଙ୍ଗି ଦେଇଥିଲେ। ପରେ ଯେତେବେଳେ ମୌମିତା ବେହୋସ ହୋଇଯାଇଥିଲେ, ସେତେବେଳେ ମୌମିତା ମରିଯାଇଥିବା କଥା ଭାବି ସେ ହତ୍ୟାକାରୀମାନେ ସେଇଠୁ ଫେରାର ହୋଇଯାଇଥିଲେ। ଯେତେବେଳେ ଆରଜିକର ମେଡ଼ିକାଲ କଲେଜର କିଛି ଡାକ୍ତର ମୌମିତାକୁ ଖୋଜି ଖୋଜି ସେମିନାର ହଲ୍ରେ ପହଞ୍ଚିଥିଲେ, ଆଉ ଦେଖିଲା ବେଳକୁ ମୌମିତାଙ୍କ ଏମିତି ଅବସ୍ଥା ହୋଇଯାଇଥିଲା। ଦେହର ଚାରିଆଡ଼େ ଖଣ୍ଡିଆ ଚିହ୍ନ ଥିଲା ଆଉ ଚାରିଆଡ଼େ ଦେହରୁ ରକ୍ତ ମଧ୍ୟ ବାହାରୁଥିଲା। ଦର୍ଶକ ବନ୍ଧୁ, ଏତେ ସବୁ ପରେ ବି ମୌମିତା କୁଆଡ଼େ କିଛି ସମୟ ପର୍ଯ୍ୟନ୍ତ ବଞ୍ଚିକି ଥିଲା। ଆଉ ଜୀବନର ଶେଷ ନିଶ୍ୱାସ ନେଉ ନେଉ ମୌମିତା ତାର ଏମିତି ଅବସ୍ଥା କିଏ କିଏ କରିଥିଲା ତାର ଗୋଟି ଗୋଟି କରି ସମସ୍ତଙ୍କ ନାଁ କହିଦେଇଥିଲା, ଯାହାକୁ ନେଇ ସିବିଆଇ ଏବେ ସେଇ ଆରଜିକର ମେଡ଼ିକାଲ କଲେଜର ଡାକ୍ତରଙ୍କୁ ନେଇ ପଲିଗ୍ରାଫ ଟେଷ୍ଟ କରିବାକୁ ଯାଉଛି, ଯାହାଫଳରେ ସବୁ ସତ ଏବେ ପଦାରେ ପଡ଼ିବାକୁ ଯାଉଛି। ରିପୋର୍ଟ ଓଡ଼ିଆ।